ଥିଲା, ଯାହା ମଧ୍ୟରେ ପ୍ରଥମେ ଟସ୍ ୱିନ୍ କରିକି ବଜରଙ୍ଗ ଇଲେଭେନ ବୋଲିଂ
का पीछा करता हुआ दल। इस समय आप देख पा रहे होंगे ऑल उड़ीसा सुकामिनी मेमोरियल क्रिकेट टूर्नामेंट का पहला लीग मैच। एक दिलचस्प नजारा आपके पास में पेश की जाएगी। साई वॉरियर्स पहले बल्लेबाजी करते हुए नजर।
ଟାର୍ଗେଟରୁ ପିଚ୍ ଅନୁଯାୟୀ ଆମେ ଦେଖିବାକୁ ଟ୍ରାଏ କରିବୁ 80ରୁ 90 ଭିତରେ। 6 ଓଭର ଖେଳ, ସର୍ଟ ଫର୍ମାଟ ଖେଳ, ଆଟାକିଂ ଖେଳ ମାଇଣ୍ଡରେ ଅଛୁ। ଯାଉ ସ୍କୋର ବି ତଥାପି ହେଇଯାଇଛି, 40 ରନ୍ ହେଇଗଲାଣି, ତିନିଟି ୱିକେଟ୍ ଯାଇଛି। ଆମେ ଟ୍ରାଏ କରିବୁ 50 ରନ୍ କରିବୁ।
ଏବେ ତମର ଗୋଟେ ବ୍ୟାଟ୍ସମ୍ୟାନ୍ ବହୁତ ଭଲ, ଖାଲି କମ୍ ବଲରେ ଭଲ ରନ୍ କରିପାରିବେ, କଣ ପାଇଁ ଆଉଟ୍ ହେଇଗଲା?
ସେ ବହୁତ ଭଲ ପ୍ଲେୟାର ଆଉ କଣ୍ଟିନ୍ୟୁ ହାଟ୍ରିକ୍ ଛକା ମାରିଥିଲା। ଟେମ୍ପରମେଣ୍ଟ ଟିକେ କମି, 6 ଓଭର ଖେଳରେ ନା ଏଠି ଆମର ଟାର୍ଗେଟ କରିକି ଯେତେ ଯେତେ ସ୍କୋର ହେଇପାରୁଛି, କାହିଁକିନା କୋଉ ଗୋଟେ ଲୁଜ୍ ବଲ ଯଦି ପଡୁଛି ତାକୁ ମାରି ଚାଲ। ଆଉ ଏଟା 20 ଓଭର ଫର୍ମାଟ ନୁହଁ କି ଯାଇକି ଗଡ଼େଇ ଗଡ଼େଇ ଖେଳିବୁ। ମାରିବାକୁ ଟ୍ରାଏ କରିଥିଲା, ହେଲା ନାହିଁ। ଚଳିବ, ବହୁତ ଭଲ ଖେଳିଲା ସେ।
ବିପକ୍ଷ ଟିମକୁ କେତେ
उन्होंने लेकिन अब की बार अजय कुमार के प्रहार देखिए। बजरंगी 11 पिपली
सामने मुकेश, हेलीकॉप्टर शॉट, छोटी बाउंड्री, लेकिन फिर भी विकेट के हाथ में गेंद। देवाशीष पारसानी को गोल्डन डक पे आउट कर दिया गया है। मुकेश सामंतराय महंगे साबित हुए तो हुए, क्या हो गया, लेकिन सबसे सफल बल्लेबाज को विकेट के साथ।
ଦେଖୁଛୁ, ଆମ ବୋଲିଂ ଟିକେ ଖରାପ ହେଇଥିଲା, ସେ ଏତେ ବି ରନ୍ ହେଇନଥାନ୍ତା, 101 ହେଇଗଲା। ଦେଖୁଛୁ, ଚେଷ୍ଟା କରୁଛୁ, ଆମର ବି ବ୍ୟାଟିଂ ପିଚ୍ଟା ଦେଖୁଛୁ, 101 ଟାର୍ଗେଟ କରିବା ପାଇଁ।
କୋଉ କୋଉ ବ୍ୟାଟ୍ସମ୍ୟାନ ଉପରେ ବହୁତ ଭରସା ଅଛି?
ଆମର ଭରସା ଅଜୁ ଭାଇ ଅଛି, ବିକି ଅଛି, ରକି ଅଛି, ହେଇଯିବ ବୋଲି ଲାଗୁଛି।
ଭଲ ଷ୍ଟାର୍ଟିଂ ଏପର୍ଯ୍ୟନ୍ତ ମିଳିଛି?
ମିଳିଛି, ଅଜୁ ଭାଇ ଖେଳୁଛନ୍ତି, ଦୁଇଟା ଛଅ ଗୋଟେ ଚାରି ମାରି ସାରିଲଣି। 101, 15ଟା ଛକା, ଦେଖାଯାଉ କଣ ହଉଛି। ମ୍ୟାଚ୍ ତ ଅନସର୍ଟନ ଖେଳ, କହିହବନି। ଦେଖାଯାଉ, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହା ହବ।
କଣ ପାଇଁ ଅଧିକ ଟାର୍ଗେଟ ହେଇଗଲା?
ଆମର ଟିକେ ପିଲାମାନେ ଟିକେ ଯୋଉ ଯାହା ଉପରେ ଭରସା କରୁଥିଲୁ, ଟିକେ ବୋଲିଂ ଟିକେ ଖରାପ ହେଲା, ସେଥିପାଇଁ ଟିକେ ନର୍ଭସ, ଛୋଟ ଛୋଟ ପିଲା ଅଛନ୍ତି, ନର୍ଭସ ହେଲେ, ସେଥିପାଇଁ ଇଏ ହେଲା, ଖରାପ ହେଇଗଲା।
ଏବେ ବି ଭଲ ଭଲ ବ୍ୟାଟ୍ସମ୍ୟାନ ଆଉ ସବୁ
अच्छी थ्रो, लेकिन अगर डायरेक्ट
ଅଛନ୍ତି, ରକି ଭାଇ ଅଛି, ବିକି ଅଛି, ଜନ୍ ଅଛି।
इस आखिरी गेंद के साथ ओवर का होता हुआ
ନୟାପଲ୍ଲୀ ଇଲେଭେନ ଭୁବନେଶ୍ୱର ଏବଂ ମୁନଲାଇଟ୍ ସ୍ପୋର୍ଟିଂ କ୍ରିକେଟ କ୍ଲବ ପାଇକରାପୁର ଜଗତସିଂହପୁର ଏବଂ ତା ସହିତ ମୁଁ ଅନୁରୋଧ ରଖିବି ଯେତିକି।